Hello friends, good morning, welcome to my new vlog. ତ ଟାଇମ୍ ଆସିକି 10ଟା ପରେ ହେଇଗଲାଣି। କହ ମୋତେ ଟିକେ କାମ ଥିଲା, ସେଥିପାଇଁ ଆମେ ଜାଣୁ ଏବେ ଯିବାର ଅଛି ଅଙ୍ଗନବାଡ଼ି। ପୁଅର ମାନେ 2 ମାସ ଖାଇବା ଅଣ୍ଡା ଏବେ ଛତୁଆ ସେ ଆଣିବାକୁ ଯିବା। ଭାଉଜ ଜଣେ ଜାଗା ଆଣି ଯାଇନ୍ତି, ତାକୁ ଆଣିଲେ ଯିବା ଜଲ୍ଦି। ତ ସେ ଆସନ୍ତୁ, ଆସିଲେ ଯିବ ଅଙ୍ଗନବାଡ଼ି, ତ ଦେଖିବା। ତ ଚାଲ ଯିବା। ଆଚ୍ଛା, ଅଙ୍ଗନବାଡ଼ି ପହଞ୍ଚିଗଲା। ଦେଖା ମୁଁ ଦେଖେଇଦେଉଛି ଆପଣଙ୍କୁ, ଦେଖେଇ କେଉଁଠି ନେବାର ଅଛି ଜିନିଷ ଗୁଡ଼ା ନେବାର ଅଛି। କହନ୍ତି କ'ଣ ମାତାଶ୍ରୀ ଆଣିଥିଲେ, ଦେଖାଯାଉ ଆଣିଥିଲେ ନାହିଁ କିଏ କ'ଣ କହନ୍ତି। ତ ଚାଲ ଭିତରୁ ଜଲ୍ଦି ଜଲ୍ଦି ଯିବା ଅଙ୍ଗନବାଡ଼ିର। ସୁପ୍ରିମ ଭିତରେ ପଶିଲା ଦେଖିଲା ପିଲା କେମିତି ପଢ଼ା ଚାଲିଛି ଦେଖିବ। ଦେଖିଲେ ପିଲା କେମିତି ପଢ଼ୁଥିଲେ। ଆମେ ଅଣ୍ଡା ଏକାଥରକେ ଦେଇଗଲେ। 2 ମାସ ସାରା ଏକ ମାନେ କେତେଟା 11ଟା 22ଟା ଦେବା କଥା, କିନ୍ତୁ କ'ଣ ଦୁଇଟା କମିକି ଅଛି ଜାଣି କିଏ ଜାଣି। ଛାଡ଼, ଯେତେଟା କୋଉଟା ମିଳିଲା ନେଇକି ଯିବା। ଚାଲ, ଆଜି ନିମିଟାଲ ପଡ଼ିବା ପାଇଁ ପିଲା କହନ୍ତି, ସେଇଟା ପଡ଼ିବା ପାଇଁ କାମ ଚାଲିଛି। ମୋ ସାଙ୍ଗେ କାମ କରନ୍ତି। ତ ଏତିକି ଆଜି ଉଠିଛି, ଦେଖାଯାଉ ଆଜି ପଡ଼ିଛି ନା କାଲି ପଡ଼ିଛି। ଦେଖା, ଆମେ ଆସିଥିଲେ କାମ ପାଇଁ, ଯାହାକି ମୋର ଫଟୋ ଦରକାର ଥିଲା, ମାଗୁଥିଲେ ନୂଆ ଘର, ତାକୁ ମୁଁ ଦେଖେଇକି ଫଟୋ ଉଠେଇଗଲି। ତ ଚାଲନ୍ତୁ ଯିବା ଏବେ ଘର। ମୁଁ ଘରକୁ ଆସିଲେ, ଘରକୁ ଆସିଲା ପରେ ଘରେ ବସି ପୁରା ଖାଇ ପିଇକି ବୋର୍ ଲାଗିଲା କଥା, କାହିଁକିନା କେହି ନାହାନ୍ତି ଗାଁରେ ସାଙ୍ଗସାଥି ଭାଇ, କ'ଣ କରିବା। ତେବେ ମୁଁ ଯାଉଛି ଟିକେ ବିଲାରେ ଦେଖିକି ଆସିବା, ମାନେ ଧାନ କ'ଣ ହେଇଛି କି ନାହିଁ। ତ ଚାଲନ୍ତୁ ଯିବା, ଭଲ ଟିକେ ଦେଖି ଦେଇକି ଆସିବା। ଆଉ ପୁରା ତ ପୁରା ହରା ଫରା ସବୁଆଡ଼େ ଦେଖୁଥିବ, ଆଉ କ'ଣ କହିବୁ ପୁରା। ଚାଲ ଚାଲ ଯିବା ଜଲ୍ଦି ବିଲ ଟିକେ ଟିକେ, ଗାଁ ବିଲ ଟିକେ। ଆଉ ଦେଖୁଥିବେ ସେମିତି ଧାନ ସମସ୍ତେ ଆଇଲେ, ଆମର ବି ଟିକେ ଭଲ ଆସିଥିଲା ଦରକାର, ସେ ତ ପୁରା ଖରାପ ଆସିଥିଲା। ତ ଚାଲ ଯିବା ଜଲ୍ଦି ଜଲ୍ଦି। ତ ମୁଁ ଟିକେ ସେଠୁ ବାବା ଯାଇଥିଲେ ଯାଇ ବିଲ ଦେଖିବାକୁ, କିନ୍ତୁ ସାଥୀ ବାବା ଡାକିଲେ, ଆସିବା ପରେ ମୋତେ ବାଇକ୍ ଠେଇକି ମାନେ ମିସ୍ତ୍ରୀ ପଇସା ଦେବା ପାଇଁ, ତ ତାଙ୍କୁ ଦେଇଦେଲି। ଏବେ ଯିବା ଭାଇଙ୍କି ଗାଡ଼ି ଦେବା ପାଇଁ, ତ ତାଙ୍କୁ ବି ଗାଡ଼ି ଦେଇଦେବା। ଆମକୁ ଚାଲି ଚାଲି ଆସିବା ପଡ଼ିବ କି ଦେଖିବା ଗାଡ଼ି ମିଳୁଛି ନା ନାହିଁ। ତ ଚାଲନ୍ତୁ ଯିବା ପୁରା, ତାଙ୍କ ଟାଇମ୍ ବି ବହୁତ ବ୍ୟାଡ଼୍ ହେଇଗଲେ, ଦେଖିପାରୁଥିବେ ପୁରା। ଚାଲ ଜଲ୍ଦି ଯିବା। ତ ଭାଇଙ୍କୁ ଗାଡ଼ି ଦେଇକି ଗଲି। ତା ସହିତ ଆଇଲା ପରେ ଏଠି ଗୋଟେ ନୂଆ ଆଇଟମ୍, କ'ଣ କୁହନ୍ତି ଜାଣିନି ଭାଇ, ନୂଆଟା ହେଇଛି ଗୋଟେ, କିନ୍ତୁ ଆଣିଲା ଗୋଟେ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା, ଖାଇକି ଯିବା ଜଲ୍ଦି। ଚାଲନ୍ତୁ, ଗାଡ଼ିଟା ପର୍ଯ୍ୟନ୍ତ ମିଳିନି, ଦେଖାଯାଉ କେତେବେଳେ ମିଳୁଛି। ଆଉ ଦେଖିବା ସେଠି ପଛରେ ଲୋକ ରହୁଛନ୍ତି ଭାଇ, କେତେ କଷ୍ଟ ଲୋକ ସେଠି ରହନ୍ତି ୟାର କାମ କରିବାକୁ, ଯେଉଁ ଲୁହା ଯେଉଁ କାମ କରନ୍ତି, ଯେଉଁ ଅସ୍ତ୍ର ମାନେ ତିଆରନ୍ତି କ'ଣ କୁଢ଼ାଳି ଗୋଟେ ଏଇସବୁ ସେମାନେ ରହନ୍ତି, ଦେଖିପାରୁଥିବେ ଭାଇ ସାହେବ। ସୋ ଫ୍ରେଣ୍ଡ, ମୋତେ ଏଠି ଗୋଟେ ମଉସା ମିଳିଗଲେ, ଯିଏକି ମୋତେ ଲିଫ୍ଟ ଦେଇଦେଲେ ଫାଇନାଲ୍। ତ ଦେଖିବା ଯାହା ଭଲ ମଉସା ମିଳିଲେ, ଦେଖାଯାଉ କେତେବେଳେ ଯାଆନ୍ତି, ଆମେ କେଉଁଠି ପହଞ୍ଚି। ସେ ମଉସା ଏଇ ଗୋଦାମ ଟିକେ ଆସିଲେ, ଯେଉଁଠି ସିମଟାଙ୍କା ହେଉଛି, ସେ ସିମଟାଙ୍କା ଦିଆହେଉଛି, ସେଇଠି ଆସିଲେ, ମୋତେ ଅଧାରେ ଛାଡ଼ିଗଲା। ତ ଦେଖା ଆଉ ଏବେ ଗାଡ଼ି ଆସୁନି, ମାନେ ବହୁତ ଗାଡ଼ି ଆଗରୁ ଆଉଛି, କିନ୍ତୁ ପଛରୁ ଗୋଟେ ଗାଡ଼ି ଏପଟୁ ମୋ ପଛରୁ ଗୋଟେ ଆସୁନି ୟାର। ଏମିତି ଯେତେବେଳେ ହେଲା ପଛରେ ପଶୁଛି। ଦେଖା ତ ସନ୍ଧ୍ୟା ବି ବୁଲିଲାଣି ଏକାଥରକେ। ଦେଖୁତ ଭାଇ ସାହେବ, କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ଓ ମାଇ ଗଡ୍, ପୁରା ଏତେ ଅସମ ଲାଗୁଛି। ପୁରା ପୁରା ମସ୍ତି ପୁରା କେତେ ହେଉଛି ତ। ଆଜି ଟାଇମ୍ ବି ବହୁତ ହେଲେ, ଭିଡ଼ିଓ ବି ଏଡ଼ିଟ୍ କରିବି। ଆଉ ରହୁଛି, ଆଉ ସମସ୍ତେ ଆପଣମାନେ ଭଲ ଥିବେ। ରହୁଛି, ଟାଟା, ବାଏ ବାଏ।